ତ ଆଜି ମୁଁ ବୁଲି ଆସିଛି ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚି ସହରକୁ। ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଲେଇ ନେବି ରାଞ୍ଚି ପ୍ରସିଦ୍ଧ ପାହାଡ଼ି ମନ୍ଦିର, ଧୁର୍ବା ଡ୍ୟାମ୍ ଏବଂ ରାଞ୍ଚି ହିଲ୍। ତେବେ ଆସନ୍ତୁ ଆମ ସହ, ପ୍ରଥମେ ଶିବ ଦର୍ଶନ କରିନେବା। ରାଞ୍ଚିର ମହାଦେବ ମନ୍ଦିର ପାହାଡ଼ର ଶିଖର ଦେଶରେ ଅବସ୍ଥିତ। ଆଜି ମହାପ୍ରଭୁଙ୍କର ଦର୍ଶନ ନ କରି ଫେରିବାନି। ତେବେ ଆସନ୍ତୁ ପାହାଡ଼ର ଶିଖର ଦେଶ ଯାତ୍ରା କରିବା। ସୁନ୍ଦର ସୁବ୍ୟବସ୍ଥା ମାର୍ଗ ଆପଣମାନେ ଦେଖିପାରୁଥିବେ। ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରଶାସନ ଦ୍ୱାରା କେତେ ସୁବ୍ୟବସ୍ଥା କରାଯାଇଛି। ମାର୍ଗ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା ମଧ୍ୟ ଅତି ଚିତ୍ତାକର୍ଷକ। ରାସ୍ତା ଶିଖର ଦେଶରେ ଆମ ଯାତ୍ରା ତ ବିଫଳ ହେବନି। ଦର୍ଶନ କରିବା ମହାପ୍ରଭୁଙ୍କର ଏବଂ ତାଙ୍କ ସେବାରେ ଆଣିଥିବା ଅର୍ଘ୍ୟ ଅର୍ପଣ କରିବା। ଆସନ୍ତୁ।
ପାହାଡ଼ ଚଢ଼ି ମୁଁ ଏବେ ପହଞ୍ଚିଛି ଶିଖର ଦେଶରେ। ଏବେ ଆସନ୍ତୁ ମୋ ସହ ମହାଦେବଙ୍କର ଦର୍ଶନ କରିବା ଏବଂ ଆମ ଅର୍ଘ୍ୟ ଅର୍ପଣ କରିବା।
ଶିବଙ୍କ ମୁଖ୍ୟ ଯେଉଁଟା ଥିଲା ପ୍ରାରମ୍ଭିକ ମନ୍ଦିର, ଆଦି ମନ୍ଦିର, ତାହା ଥିଲା ଏଇଟା। ଏ ଗୁମ୍ଫା ତଳେ ପ୍ରଭୁ ବିରାଜ କରୁଛନ୍ତି। ପ୍ରଭୁଙ୍କ ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ। ପ୍ରଭୁଙ୍କ ମୂର୍ତ୍ତି ଏଇଟା ଥିଲା ଏକ ପ୍ରାରମ୍ଭିକ ମୂର୍ତ୍ତି, ପ୍ରାଚୀନ ମୂର୍ତ୍ତି, ସର୍ବପ୍ରାଚୀନ ମୂର୍ତ୍ତି ଏଇଟା। ଏଇ ଗୁମ୍ଫା ଭିତରେ ପ୍ରଭୁ ଅବସ୍ଥାପିତ କରିଥିଲେ।
ତେବେ ଆପଣ ପାହାଡ଼ି ମନ୍ଦିରରେ ମହାଦେବଙ୍କର ଦର୍ଶନ କରିଲେ, ପୁରୁଣା ଗୁମ୍ଫାରେ ଥିବା ପୁରୁଣା ମହାଦେବଙ୍କ ମୂର୍ତ୍ତିର ଦର୍ଶନ କରିଲେ। ଏବେ ଆମ ଏଇ ରାଞ୍ଚି ଯାତ୍ରା ଆରମ୍ଭ ହୋଇଥିଲା ଖୋର୍ଦ୍ଧାରୁ। ତେବେ ଆସନ୍ତୁ ଖୋର୍ଦ୍ଧାର ଆରମ୍ଭରୁ ଯାତ୍ରା ଦେଖିବା ଏବଂ ବାଟରେ ଟ୍ରେନ୍ରୁ କିଛି ଦୃଶ୍ୟ। ତେବେ ଆଜି ଆମେ ଯାତ୍ରା କରିବା ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚି ସହରକୁ। ଟ୍ରେନ୍ ଯୋଗେ ଖୋର୍ଦ୍ଧାରୁ ବାହାରି ମୁଁ ବାହାରିଥିଲି ରାଞ୍ଚି ଅଭିମୁଖେ। ତେବେ ଚାଲନ୍ତୁ ଆମେ ବାଟରେ ଗଲାବେଳେ ଟ୍ରେନ୍ରେ କିଛି ମନୋରମ ଦୃଶ୍ୟ ଦେଖିବା। ଏବେ ମୁଁ ରାଞ୍ଚି ହିଲ୍ର ଶିଖର ଦେଶରେ ଅଛି, ଯେଉଁଠାରୁ ରାଞ୍ଚି ସହର ସୁନ୍ଦର ରୂପେ ଦେଖାଯାଏ। ଏବେ ଆସନ୍ତୁ ଦେଖିବା ସେଠାରୁ କେମିତି ଦିଶୁଛି ଦୃଶ୍ୟ। ଆପଣମାନେ ଦେଖନ୍ତୁ ଯେ ଏଠା ହିଲ୍ ଉପରୁ, ସମ୍ପୂର୍ଣ୍ଣ ହିଲ୍ର ଶିଖର ଉପରୁ କିଭଳି ଭାବେ ରାଞ୍ଚି ସହର ଏଠାରୁ ଦୃଶ୍ୟମାନ ହେଉଛି। ଆପଣ ଦେଖିପାରୁଥିବେ, ଏପଟରୁ ସେ ଏପଟ ଯାକେ ସମ୍ପୂର୍ଣ୍ଣ ରୂପେ ବିଲ୍ଡିଙ୍ଗସ୍ ଅଛି ଏବଂ ସହରର ପ୍ରତ୍ୟେକଟି ଦର୍ଶନୀୟ ସ୍ଥାନ ଏଠାରୁ ଦୃଶ୍ୟମାନ ହୁଏ। ଏଇ ସାମ୍ନାରେ ଦେଖୁଛନ୍ତି ଯେଉଁ ପାଣି ଭଳିଆ ଦେଖାଯାଉଛି, ସେଇଟା ହେଉଛି ରାଞ୍ଚି ଲେକ୍, ରାଞ୍ଚି ଝିଲ ଭାବେ ନାମିତ। ଏବଂ ସେଠାରେ ଆପଣମାନଙ୍କୁ ଦେଖ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ ଆପଣ, ଏଇଟା ହେଉଛି ରାଞ୍ଚି ଲେକ୍, ଯାହା ରାଞ୍ଚି ହିଲ୍ର ଶିଖର ଦେଶରୁ ଦୃଶ୍ୟମାନ ହେଉଛି। ଝାଡ଼ଖଣ୍ଡ ଆସି ଯଦି ଆମେ ଢୁସ୍କା ଟେଷ୍ଟ ନ କରି ପଳାଇବା, ତେବେ ଆସିବାଟା ନିଶ୍ଚିତ ରୂପେ ବୃଥା ଭଳି ଲାଗିବ। ଏବେ ଦେଖନ୍ତୁ, ଢୁସ୍କା ପ୍ରସ୍ତୁତ ହେଉଛି। ମୁଁ ନେବା ପାଇଁ ଅର୍ଡ଼ର କରିଥିଲି, ତେଣୁକରି ଦିଦି ସାଙ୍ଗେ ସାଙ୍ଗେ ବନାଉଛନ୍ତି।
धुसका बर्रा खाएंगे, झारखंड में बस जाएंगे, ठीक है।
ସମୟ ସନ୍ଧ୍ୟା ଉପନୀତ ହେଲାଣି, କିନ୍ତୁ ମୁଁ ଆପଣମାନଙ୍କୁ ପ୍ରମିସ୍ କରିଥିଲି ଯେ ଆଜି ଧୁର୍ବା ଡ୍ୟାମ୍ ବୁଲେଇ ନେବି। ତେବେ ଆପଣମାନେ ଦେଖିପାରୁଥିବେ ମୋ ପଛରେ ଅଛି ଧୁର୍ବା ଡ୍ୟାମ୍। ସୂର୍ଯ୍ୟାସ୍ତର ସମୟ, ଧୁର୍ବା ଡ୍ୟାମ୍ର ଅତ୍ୟନ୍ତ ମନୋମୁଗ୍ଧକର ଦୃଶ୍ୟ। ସେପଟେ ସୂର୍ଯ୍ୟ ଅସ୍ତ ହେଉଛି ଏବଂ ଡ୍ୟାମ୍ର ସୌନ୍ଦର୍ଯ୍ୟ ବୃଦ୍ଧି ହେଉଛି।
ଆପଣମାନେ ମୋ ସହ ବୁଲିଲେ ଝାଡ଼ଖଣ୍ଡର ଧୁର୍ବା ଡ୍ୟାମ୍। ଆଶା କରେ ଏ ରାଞ୍ଚି ଟ୍ରିପ୍ ଆପଣମାନଙ୍କୁ ଭଲ ଲାଗିଥିବ। ରାଞ୍ଚି ଟ୍ରିପ୍ର ଶେଷ ଭାଗରେ ଆଉ ଗୋଟେ ନୂଆ ସରପ୍ରାଇଜ ମୁଁ ଆପଣଙ୍କୁ ଦଉଛି। ନେକ୍ସଟ ଭିଡ଼ିଓ ଆମେ ୱେଷ୍ଟବେଙ୍ଗଲର ଦୀଘାରେ କରିବା, ଯାହା ବି ନେକ୍ସଟ ଗୋଟେ ଦିନ କି 2 ଦିନ ଭିତରେ ପଳେଇ ଆସିବ। ଆଉ ଏ ଭିଡ଼ିଓରେ ମୋତେ ଜଏନ୍ କରିବେ ମଧ୍ୟପ୍ରଦେଶରୁ ଦୀପକ ଆଉ ଝାଡ଼ଖଣ୍ଡରୁ ବିଶାଲ। ତ ଦୀଘା ଟ୍ରିପ୍ ପାଇଁ ଆପଣମାନଙ୍କୁ ଏବେଠାରୁ ଚ୍ୟାନେଲ ସବସ୍କ୍ରାଇବ କରି ରଖିଥାନ୍ତୁ, ସେ ଦୀଘା ଭିଡ଼ିଓ ଆପଣମାନେ ଜଲ୍ଦି ଦେଖ।
ଧନ୍ୟବାଦ, ଜୟ ଜଗନ୍ନାଥ।